ଏଭ୍ରିୱାନ୍, ମୁଁ ପ୍ରିୟଙ୍କା welcome କରୁଛି ବେଲିସା ଷ୍ଟଡି ଚ୍ୟାନେଲକୁ। ଷଷ୍ଠ ଶ୍ରେଣୀ ପିଲାମାନେ, ଆଜି ଆମେ ତୁମ ବିଜ୍ଞାନ ବହିର ଦଶମ ଅଧ୍ୟାୟ ଦୈର୍ଘ୍ୟ ଓ ଦୂରତାର ମାପନ ବିଷୟଟିର ପ୍ରଶ୍ନ ଉତ୍ତର କରିବା। ଆମେ ଅଲରେଡ଼ି ଏ ବିଷୟଟାକୁ ପଢ଼ି ସାରିଛନ୍ତି। ଯେଉଁ ପିଲାମାନେ ଦେଖିନାହାନ୍ତି, ଡିସ୍କ୍ରିପ୍ସନ୍ରେ ଲିଙ୍କ୍ ଅଛି, ଯାଇକି ଦେଖିନିଅ। ତ ଡେରି ନକରି ଚାଲ ପିଲାମାନେ, ଅଭ୍ୟାସର ପ୍ରଥମ କ୍ୱେଶ୍ଚନ୍ କ'ଣ ଦେଇଛି ଦେଖିବା। ପ୍ରଥମ କ୍ୱେଶ୍ଚନ୍ ଦେଇଛି 1 ନମ୍ବର। 1 ନମ୍ବର କ, ଖ, ଗ, ଘ ଚାରିଟା ଦେଇଛି। ଚାରିଟା କ୍ୱେଶ୍ଚନ୍ ତୁମକୁ ପଚାରିଛି। ପ୍ରଥମ କ୍ୱେଶ୍ଚନ୍ ବା କରେ କ'ଣ ଦେଇଛି? ଗୋଟିଏ କୂଅର ଗଭୀରତା ଓ ସେଥିରେ ଥିବା ପାଣିର ଗଭୀରତା ତୁମେ କିପରି ମାପିବ? ଯେହେତୁ ଆମେ ଏଇଟା ମାପନ ଦୈର୍ଘ୍ୟ ଦୂରତା ବିଷୟରେ ପଢ଼ିଥିଲେ, ତାହେଲେ ସେସବୁ ଉପରେ କ୍ୱେଶ୍ଚନ୍ ଦେଇଛି, କେମିତି ମାପିବ, କ'ଣ କରିବ, ସ୍କେଲ୍ର ବ୍ୟବହାର କେମିତି, ଏସବୁ କ୍ୱେଶ୍ଚନ୍ ଅଛି। ବହୁତ ବେସିକ୍। ଯେହେତୁ ଆମେ ବିଷୟଟିକୁ ଭଲ ଭାବରେ ପଢ଼ି ସାରିଛନ୍ତି, ତ ବେଟର୍ ହେବ ପିଲାମାନେ ପ୍ରଥମେ ବିଷୟଟିକୁ ପୁରା ଭଲ ଭାବରେ ମନ ଦେଇକି ପଢ଼, ତାପରେ କ୍ୱେଶ୍ଚନ୍ ଆନ୍ସର୍ କର। ତାହେଲେ ଏହାର ଆନ୍ସର୍ କ'ଣ ହେବ ନା, ଗୋଟିଏ ଲମ୍ବା ବାଡ଼ି ନେଇକି କୂଅର ଶେଷ ପର୍ଯ୍ୟନ୍ତ ବୁଡ଼ାଇବ। ତାପରେ ବାଡ଼ିଟିକୁ କୂଅରୁ ବାହାର କରି ଆଣିକି ଯେତିକି ବାଟ ବାଡ଼ିର ପାଣି ଚିହ୍ନ ଲାଗିଥିବ, ସେଇ ଚିହ୍ନରେ ଗୋଟିଏ ଗାର ଦେବ। ସେତିକି ପର୍ଯ୍ୟନ୍ତ ଗୋଟେ ଗାର ଦେବ। ତାପରେ ବାଡ଼ିର ଯେଉଁ ଅଂଶ ପାଣିରେ ବୁଡ଼ିଥିଲା, ସେହି ପ୍ରାନ୍ତରୁ ଚିହ୍ନ ଦେଇଥିବା ଗାର ଯାଏଁ ଏକ ମିଟର ସ୍କେଲ୍ ମାପିଲେ ପାଣିର ଗଭୀରତା ଜାଣିହେବ। ଯେହେତୁ ଆମେ ବାଉଁଶଟିକୁ ବା ଯେଉଁ ଲମ୍ବା ବାଡ଼ି ନେଇକି ଆମେ କୂଅ ଭିତରେ ଭର୍ତ୍ତି କରିଥିଲେ, ପୁରା ଲାଷ୍ଟ ପର୍ଯ୍ୟନ୍ତ ଭର୍ତ୍ତି କରିଥିଲେ, ଯେତେ ପର୍ଯ୍ୟନ୍ତ ବାଡ଼ିଟିର ପାଣି ଦାଗ ଥିଲା, ତାହେଲେ ପାଣି ଯେତିକି ଥିଲା ଆମେ ଜାଣିପାରିବା ସେଇଠୁ ସେତିକି ପୁରା ଲାଷ୍ଟରୁ, ଯେଉଁ ବାଡ଼ିଟିର ଲାଷ୍ଟରୁ ଆଉ ଯେତିକି ପର୍ଯ୍ୟନ୍ତ ପାଣିର ଦାଗ ଅଛି ସେତିକି ପର୍ଯ୍ୟନ୍ତ ଜାଣିଦେଲେ ଆମେ ପାଣିର ଗଭୀରତା ଜାଣିଗଲେ। ତାପରେ ସେ ପଚାରିଛି କି ତୁମର କୂଅର ଗଭୀରତା ବି କେମିତି ମାପିବ? କେମିତି ମାପିବ ନା, ବାଡ଼ିର ଯେଉଁ ପ୍ରାନ୍ତଟି ପାଣିରେ ବୁଡ଼ିଥିଲା, ସେଇ ପ୍ରାନ୍ତଠାରୁ କୂଅର ଶୀର୍ଷ ବିନ୍ଦୁଠାରେ ଦେଇଥିବା ବାଡ଼ିରେ ଗାର ପର୍ଯ୍ୟନ୍ତ ଦୂରତାକୁ ମିଟର ସ୍କେଲରେ ମାପିଲେ କୂଅର ଗଭୀରତା ଜାଣିହେବ। ଠିକ୍ ଅଛି ନାହିଁ? ମାନେ ବାଡ଼ିର ଯେଉଁ ପ୍ରାନ୍ତ ପାଣିରେ ବୁଡ଼ିଥିଲା, ମାନେ ଲାଷ୍ଟ ପର୍ଯ୍ୟନ୍ତ ଯେଉଁ ପ୍ରାନ୍ତଟା ପାଣିରେ ବୁଡ଼ିକି ଥିଲା, ସେଇ ପ୍ରାନ୍ତଠାରୁ କୂଅର ଶୀର୍ଷ ବିନ୍ଦୁ ପର୍ଯ୍ୟନ୍ତ ଯେତେ ବାଟ କୂଅର ତାର ବାଉଣ୍ଡ୍ରି ଥିବ ବା କୂଅଟା ଯେତେ ବଡ଼ ହେଇଥିବ, ସେତିକି ପର୍ଯ୍ୟନ୍ତ ମାପିଦେଲେ ତୁମେ ଜାଣିପାରିବ କେତେ କୂଅର ଗଭୀରତା। ତାପରେ ଖରେ କ'ଣ ଦେଇଛି? ଗଛ ଗଣ୍ଡିର ଗୋଲେଇ କେମିତି ମାପିବ? ଗୋଟେ ଗଛ କାଟି ସାରିଲା ପରେ ତାର ଯେଉଁ ଗଣ୍ଡିର ଗୋଲେଇଟାକୁ କେମିତି ମାପିବ? କ'ଣ କରିବ ନା, ଗୋଟେ ସୂତା ନେବ, ସୂତାର ଗୋଟିଏ ପ୍ରାନ୍ତରୁ ସେଇଟା ଗୋଲେଇ ଚାରିପଟ ଦେଇକି ବୁଲେଇବ। ଯେଉଁ ସୂତାଟା ବୁଲେଇବ, ସେଇ ସୂତାଟାରୁ ଫାଷ୍ଟ ଯେଉଁଠୁ ତୁମେ ଷ୍ଟାର୍ଟ କରିଥିବ, ଯେଉଁ ସୂତାଟା ବୁଲେଇବା ଷ୍ଟାର୍ଟ କରିଥିବ, ଯେଉଁ ବିନ୍ଦୁରୁ ବା ଯେଉଁ ପ୍ରାନ୍ତରୁ, ସେତିକି ପର୍ଯ୍ୟନ୍ତ ସୂତାଟାକୁ ବୁଲେଇକି ନେଇ ରଖିବ, ଛୁଇଁବ। ତାପରେ ସେଇ ଦୁଇଟା ଯେଉଁଠି ମିଶିଥିବ ସେତିକି ବାଟ ଯାଏଁ ଚିହ୍ନ ଦେବ। ଚିହ୍ନ ଦେଇସାରିକି ସେଇ ସୂତା ଉପରେ ପକେଇକି ସ୍କେଲ୍କୁ ମାପିଦେବ। ତାହେଲେ ଜାଣିହେବ ଗୋଟେ ଗଛ ଗଣ୍ଡିର ଗୋଲେଇର ମାପ କେତେ ହେବ। ବୁଝିପାରିଲ କି ନାହିଁ? ତାପରେ ଗ କ'ଣ ଦେଇଛି? ଗ ଦେଇଛି, ଗୋଟିଏ ଉତ୍ତପ୍ତ ପିନ୍ କଣ୍ଟାର ଦୈର୍ଘ୍ୟ କେମିତି ମାପିବ? ଉତ୍ତପ୍ତ ପିନ୍ କଣ୍ଟାକୁ ତ ଆମେ ଧରିପାରିବାନି, ସେଥିପାଇଁ କ'ଣ କରିବ ନା ପିଲାମାନେ, ତୁମ ଜ୍ୟାମିତି ବକ୍ସରେ ଡିଭାଇଡର ଥିବ। ଡିଭାଇଡର ମାନେ ଦୁଇ ମୁନିଆ ଥିବ। ସେ ଦୁଇ ମୁନିଆକୁ ଆଣିକି କ'ଣ କରିବ ନା, ଉତ୍ତପ୍ତ ପିନ୍ କଣ୍ଟାର ଦୁଇ ମୁଣ୍ଡକୁ ସ୍ପର୍ଶ କଲା ଭଳି ଛୁଇଁବ। ଡିଭାଇଡର ତାପରେ ଉଠେଇ ନେଇ ଆସିକି ସ୍କେଲରେ, ଜ୍ୟାମିତି ବକ୍ସରେ ତୁମ ଯେଉଁ ସ୍କେଲ୍ ରହୁଛି, ସେ ସ୍କେଲ୍ ଉପରେ ମାପିଦେବ। ସେଇଠୁ ମାପିଦେଲେ ଅଟୋମେଟିକ୍ ତୁମେ ଜାଣିପାରିବ ସେ ଯେଉଁ ତୁମର ପିନ୍ କଣ୍ଟାର କେତେ ଦୈର୍ଘ୍ୟ। ଠିକ୍ ହେଲା। ତାପରେ ଘ ଦେଇଛି, ତୁମର ପକ୍କା ସ୍କୁଲ ଘରର ଉଚ୍ଚତା କିପରି ମାପିବ? ତାହେଲେ କେମିତି ମାପିବ ତୁମକୁ ପଚରା ହେଇଛି। କ'ଣ କରିବ ନା, ଗୋଟିଏ ଲମ୍ବା ସରୁ କାଠ ବାଡ଼ି ନେବ, ଯାହାର ଲମ୍ବା କ'ଣ ହେଇଥିବ ନା ଘରର ଉଚ୍ଚତା ଠାରୁ ବେଶୀ ହୋଇନଥିବ। କାହିଁକି ନା କାନ୍ଥଟା ତ ଘରର ଉଚ୍ଚତା ଠାରୁ କମ୍ ହେଇଥାଏ ନା। ତାହେଲେ ଘରର ଏକ କୋଣର ଛାତକୁ ଲଗାଇ ବାଡ଼ିଟିକୁ କାନ୍ଥରେ ଲଗାଇ ଧରିବ। ଗୋଟିଏ ମାନେ ସେ ଯେଉଁ ଘରର ଯେଉଁ କାନ୍ଥଟା ମାପିବ, ସେଇ ଘରର ସେଇ କାନ୍ଥର କୋଣ ଠାରୁ କୋଣରେ ସେ ବାଡ଼ିଟାକୁ ତଳୁ ଉପର ଯାଏଁ ଲମ୍ବେଇକି ମାପିବ। ବାଡ଼ିର ପ୍ରାନ୍ତରେ ଗୋଟେ ଚଖଡ଼ିରେ ଗାର ଦେବ। ଆଉ ପ୍ରାନ୍ତ ମାନେ ଶେଷ ମୁଣ୍ଡରେ, ଠିକ୍ ଅଛି ନାଇଁ? ଗାରଠାରୁ ଚଟାଣର ଦୂରତା ମିଟର ସ୍କେଲରେ ମାପିଦିଅ। ବାଡ଼ିଟିର ଦୈର୍ଘ୍ୟକୁ ମିଟର ସ୍କେଲରେ ମାପିଦିଅ। ମାନେ ଯେତିକି ବାଟ ଯେଉଁ ବାଡ଼ିଟା କାନ୍ଥର ଲାଷ୍ଟ ପର୍ଯ୍ୟନ୍ତ ଯେତେ ବାଟ ବାଡ଼ିଟା ଯେତେ ବାଟ ପାଉଥିବ, ସେତିକିରେ ଚିହ୍ନ ଦେଇ ଦେଇ ସାରିଲା ପରେ ବାଡ଼ିଟିକୁ ଆଣିକି ମିଟର ସ୍କେଲ୍ ପକାଇ ମାପିଦେବ। ତାହେଲେ କାନ୍ଥର ଦୈର୍ଘ୍ୟ ମଧ୍ୟ ତୁମେ ଜାଣିପାରିବ। ଠିକ୍ ହେଲା। ତାପରେ 2 ନମ୍ବର। 2 ନମ୍ବର କ'ଣ ଦେଇଛି? ତଳ ଉକ୍ତି ଗୁଡ଼ିକୁ ଠିକ୍ କି ଭୁଲ ଲେଖ। ପ୍ରଥମ କ୍ୱେଶ୍ଚନ୍ କ'ଣ ଦେଇଛି? ଦୁଇଟି ସହର ମଧ୍ୟରେ ଦୂରତାକୁ ମିଟର ଏକକରେ ପ୍ରକାଶ କରାଯାଏ। ଏଇଟା ଭୁଲ କଥା। ଦୁଇଟି ସହର ମଧ୍ୟରେ ଯେଉଁ ଦୂରତା ଆମେ କିଲୋମିଟରରେ ମାପିଥାନ୍ତି, ମିଟରରେ ମାପିନଥାନ୍ତି। ଠିକ୍ ଅଛି କି ନାହିଁ? ତାପରେ ଦେଇଛି, ମାନକ ମାପର ଆମର ଆବଶ୍ୟକତା ନାହିଁ। ଏଇଟା ଭୁଲ କଥା। ଆମେ ଯେତେବେଳେ ବିଷୟଟିକୁ ପଢ଼ିଥିଲେ, ମାନକ ମାପର ଆବଶ୍ୟକତା କ'ଣ କ'ଣ ରହିଛି ସବୁ ଡିସ୍କସ୍ କରିଛନ୍ତି। ତାହେଲେ ଏଇଟା ଭୁଲ ହେବ। ମାନକ ମାପର ଆବଶ୍ୟକତା ଅନେକ ରହିଛି। ଠିକ୍ ଅଛି ନାହିଁ? ତାପରେ ଗ କ'ଣ ଦେଇଛି? ମାପ ନେଲା ବେଳେ ଆଖିଟି ମାପନ ବିନ୍ଦୁର ଭୂଲମ୍ବରେ ରଖିବା ଉଚିତ। ଏଇଟା ଠିକ୍ କଥା।
ତାପରେ 3 ନମ୍ବର ଦେଇଛି, ତଳେ ଦିଆଯାଇଥିବା ଦୈର୍ଘ୍ୟର ଏକକକୁ ବଡ଼ରୁ ସାନ କ୍ରମେ ସଜାଇ ଲେଖ। ସେଣ୍ଟିମିଟର ଅଛି, ମିଲିମିଟର ଅଛି, କିଲୋମିଟର ଅଛି, ଡେସିମିଟର। ପ୍ରଥମେ ବଡ଼ କିଏ? ସବା ବଡ଼ ହେଉଛି କିଲୋମିଟର, ତାପରେ ହେଉଛି ଡେସିମିଟର, ତାପରେ ହେଉଛି ସେଣ୍ଟିମିଟର, ତାପରେ ହେଉଛି ମିଲିମିଟର। ଏଇଟା ଜାଣି ରଖିଥାଅ। 4 ନମ୍ବର କ'ଣ ଦେଇଛି? ଦରଜି ବ୍ୟବହାର କରୁଥିବା ମାପଫିତା ଏବଂ ସ୍କେଲ୍ ମଧ୍ୟରେ ଗୋଟିଏ ସାମଞ୍ଜସ୍ୟ ଏବଂ ଗୋଟିଏ ପାର୍ଥକ୍ୟ ଲେଖ। ସାମଞ୍ଜସ୍ୟ ମାନେ କ'ଣ କ'ଣ ସମାନ ଅଛି, ଆଉ ପାର୍ଥକ୍ୟ ହେଉଛି କ'ଣ କ'ଣ ଅଲଗା ଅଛି। ସାମଞ୍ଜସ୍ୟ କ'ଣ ଅଛି ବା ସମାନ କ'ଣ ଅଛି ନା, ଦରଜି ବ୍ୟବହାର କରୁଥିବା ମାପଫିତା ଆଉ ସ୍କେଲ୍ ଉଭୟ ଦୈର୍ଘ୍ୟ ମାପ କାର୍ଯ୍ୟରେ ବ୍ୟବହାର କରାଯାଏ। ଆଉ ପାର୍ଥକ୍ୟ କ'ଣ କ'ଣ ଅଲଗା ଅଛି ନା, ଦରଜି ବ୍ୟବହାର କରୁଥିବା ମାପଫିତାର ଗୋଲେଇ ମାପି ହୁଏ, କିନ୍ତୁ ସ୍କେଲରେ ଗୋଲେଇ ମାପି ହେବ ନାହିଁ। ସ୍କେଲଟା ତ ସିଧା ନା, କେମିତି ଗୋଲେଇ ମାପି ହେବ? କିନ୍ତୁ ଫିତାଟାକୁ ଆମେ ଗୋଲ କରିକି, ବଙ୍କା କରିକି, ଯେମିତି ତେଢ଼ା ମେଢ଼ା କରିକି ବି ମାପି ପାରିବା। ଠିକ୍ ଅଛି ନାଇଁ? ତାପରେ 5 ନମ୍ବର ଦେଖିବା, ଦେଇଛି ଆମ ବାହୁର ଦୈର୍ଘ୍ୟକୁ କାହିଁକି ଦୂରତାର ଏକକ ରୂପେ ବ୍ୟବହାର କରିବା ନାହିଁ? କାରଣ କ'ଣ ନା, ସବୁ ମଣିଷମାନଙ୍କର ବାହୁର ଦୈର୍ଘ୍ୟ ସମାନ ନୁହେଁ। କାହାର ଛୋଟ ହେଲେ କାହାର ବଡ଼ ହେଇଥାଏ, ଟିକେ ଲମ୍ବା ହେଇଥାଏ, କାହାର ଛୋଟ ହେଇଥାଏ। ହାତର ଦୈର୍ଘ୍ୟ ତ କହିହେବନି ନା। ତେଣୁକରି ବାହୁର ଦୈର୍ଘ୍ୟକୁ ଦୂରତାର ଏକକ ରୂପେ ବ୍ୟବହାର କରାଯାଏ ନାହିଁ। ତାପରେ 6 ନମ୍ବର ଦେଇଛି, ଟିକେ ମ୍ୟାଥମେଟିକାଲ ଟାଇପ୍ର କ୍ୱେଶ୍ଚନ୍ ଅଛି, ମ୍ୟାଥମେଟିକ୍ସ ଟାଇପ୍ର କ୍ୱେଶ୍ଚନ୍ ଅଛି। ତ କ'ଣ ଅଛି ଦେଖିବା। ଦେଇଛି 5.3 ମିଟରକୁ ସେଣ୍ଟିମିଟରରେ ପ୍ରକାଶ କର। ମିଟରକୁ ସେଣ୍ଟିମିଟର କେମିତି ପ୍ରକାଶ କରିବା ନା, ପ୍ରଥମେ ଆମେ ଜାଣିଥିବା, ଏଇଟା ବେସିକ୍ ଜିନିଷ ଜାଣିଥିବା କି 1 ମିଟର ଯିଏ 100 ସେଣ୍ଟିମିଟର। ଯଦି 1 ମିଟର 100 ସେଣ୍ଟିମିଟର, ତାହେଲେ 5.3 ମିଟର ଯିଏ କେତେ ହେବ? 1ରୁ ଅନେକ ହେଲେ କ'ଣ ହେବ? ଗୁଣାଯାଏ। ତାହେଲେ 1 ମିଟର 100 ସେଣ୍ଟିମିଟର, 5.3 ମିଟର ଯେ 5.3 ଗୁଣନ 100 ସେଣ୍ଟିମିଟର, ତାହେଲେ ଏବେ 530 ସେଣ୍ଟିମିଟର ପାଇଯିବା। ତାପରେ 7 ନମ୍ବର କ'ଣ ଦେଇଛି ନା, ଦୁଇଟି ସହର ମଧ୍ୟରେ ଦୂରତା 37.3 କିଲୋମିଟର ହେଲେ ତାହାର ମିଟରରେ କେତେ ହେବ? ତାହେଲେ ଆମେ ପ୍ରଥମେ ଜାଣିଥିବା ଦରକାର କି 1 କିଲୋମିଟର ଯିଏ 1000 ମିଟର, ତାହେଲେ ଯାଇକି ଗୋଟେ କିଲୋମିଟର ଦେଇଥିବା ଯେଉଁଟା, ତାକୁ ଆମେ ମିଟର ଏକକରେ ପ୍ରକାଶ କରିପାରିବା। ତାହେଲେ 1 କିଲୋମିଟର ହେଉଛି 1000 ମିଟର, 37.3 କିଲୋମିଟର ଯିଏ 37.3 ଗୁଣନ 1000 ମିଟର, ତାହେଲେ ତାର ଆନ୍ସର୍ ପାଇଯିବା। ଯଦି ତୁମେ ଯେତେବେଳେ ପିଲାମାନେ ଦଶମିକ ଗୁଣନ ଶିଖିଥିବ ଯଦି, ତୁମର ତ କ୍ଲାସ୍ରେ ଅଛି, ମ୍ୟାଥରେ ଅଛି, ତୁମର ନିଶ୍ଚିତ ଶିଖିଥିବ। ତାକୁ ସଲ୍ଭ କଲେ ତୁମେ ପାଇବ 37,300 ମିଟର। ତାପରେ 8 ନମ୍ବର କ'ଣ ଦେଇଛି? ଜଣେ ପିଲା ଗୋଟିଏ ପେନସିଲର ଦୈର୍ଘ୍ୟ ମାପିଲା ବେଳେ ତାହାର ଗୋଟିଏ ପ୍ରାନ୍ତ ସ୍କେଲରେ 7.3 ସେଣ୍ଟିମିଟର ସ୍ଥାନରେ ଏବଂ ଅନ୍ୟ ପ୍ରାନ୍ତଟି 2.9 ସେଣ୍ଟିମିଟର ସ୍ଥାନରେ ରହିଲେ ପେନସିଲର ଦୈର୍ଘ୍ୟ କେତେ ହେବ? ଗୋଟିଏ ପ୍ରାନ୍ତ ଅଛି 7.3 ସେଣ୍ଟିମିଟର, ଆଉ ଗୋଟେ ପ୍ରାନ୍ତ ଅଛି 2.9 ସେଣ୍ଟିମିଟର, ତାହେଲେ ପେନସିଲର ଦୈର୍ଘ୍ୟ କେତେ ହେବ? ଦୁଇଟା ପଏଣ୍ଟ ଦେଇଦେଇଛି, ତାର ମଝିଟା କେମିତି ବାହାର କରିବ? ଦୁଇଟାକୁ ଫେଡ଼ିଦେବ, ଜାଣିପାରିବ। ତାପରେ 7.3ରୁ ଫେଡ଼ିଦେବ 2.9, ତାହେଲେ ପାଇବ 4.4 ସେଣ୍ଟିମିଟର। ବୁଝିହେଲା? ତାପରେ 9 ନମ୍ବର ଲାଷ୍ଟ କ୍ୱେଶ୍ଚନ୍ ଦେଇଛି, ଦୈର୍ଘ୍ୟ ମାପ ପାଇଁ ବ୍ୟବହୃତ ହେଉଥିବା ବିଭିନ୍ନ ଉପାୟ ଗୁଡ଼ିକ ଲେଖ। ଦୈର୍ଘ୍ୟ ମାପ ପାଇଁ ବ୍ୟବହୃତ ହେଉଥିବା ବିଭିନ୍ନ ଉପାୟ କ'ଣ କ'ଣ? ଉପାୟରେ ତୁମେ ଗୋଟେ ଦୈର୍ଘ୍ୟ ମାପିପାରିବ କ'ଣ କ'ଣ ଆମେ ପଢ଼ିଲେ? ସୂତା ବା ରସି ସାହାଯ୍ୟରେ ଆମେ ମାପିପାରିବା, ନିଜର ପାଦକୁ ବ୍ୟବହାର କରିକି ପାଦର ଦୈର୍ଘ୍ୟ ମାପିକି ବି ଆମେ ଗୋଟେ କ'ଣ ମାପନ କରିପାରିବା। ତାପରେ ନିଜର ହାତ ଚାଖଣ୍ଡକୁ ବ୍ୟବହାର କରିକି ବି କରିପାରିବା ସାଧାରଣ ଘରୋଇ ଉପାୟରେ। ଆଉ ତା ସହିତ ହାତର କହୁଣୀ ଠାରୁ ଆଙ୍ଗୁଠିର ଲାଷ୍ଟ ପର୍ଯ୍ୟନ୍ତ ତୁମେ ମାପିକି ବି ଦୈର୍ଘ୍ୟ ମାପିପାରିବ। ଏଇସବୁ ମାପର ବ୍ୟବହାର ଆଜିକାଲି କରାଯାଉନାହିଁ, ଏବେ ମାନକ ଏକକକୁ ନେଇକି ବ୍ୟବହାର କରାଯାଉଛି। ସ୍କେଲ୍ ହେଉ କି ମିଟର ଫିତା ହେଉ, ଏସବୁ ବ୍ୟବହାର କରାଯାଉଛି, କିନ୍ତୁ ସାଧାରଣ ଭାବରେ ଏସବୁ ନେଇକି ତୁମେ ମାପିପାରିବ। ଠିକ୍ ଅଛି ନାଇଁ? ତ ପିଲାମାନେ, ତୁମର କ୍ଲାସ୍ଟି ଏଇଠି ସରିଲା। କେମିତି ଭିଡ଼ିଓ ଲାଗିଲା କମେଣ୍ଟ ବକ୍ସରେ ମୋତେ ନିଶ୍ଚୟ ଜଣାଇବ। କିଛି ବି ଡାଉଟ୍ ରହୁଛି କମେଣ୍ଟ ସେକ୍ସନରେ ନିଶ୍ଚୟ ପଚାରିପାରିବ, ମୁଁ ଟ୍ରାଏ କରିବି ତାକୁ ସଲ୍ଭ କରିବା ପାଇଁ। Thank you for watching.